ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଉଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଯେଉଁ ମହାନଦୀ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଲୁଣା, କରାଣ୍ଡିଆ ଏବଂ ଚିତ୍ରପୋଳା, ପାଇକାରେ ଯେହେତୁ ବନ୍ୟା ପାଣି ଗତକାଲି ଅପେକ୍ଷା ପାଖାପାଖି ବୃଦ୍ଧି ପାଉଛି ଏବଂ ସମସ୍ତ ଯେଉଁ ଚାରୋଟି ନଦୀ ରହିଛି, ଚାରୋଟି ନଦୀରେ ପାଖାପାଖି ବିପଦ ସଂକେତ ପାଖରେ ରହିଛି। ଯଦି କହିବା, ଗତକାଲି ଅପେକ୍ଷା ବିଭିନ୍ନ ଗାଁରେ ମଧ୍ୟ ପାଣି ପଶିଛି। ନିହାତି ଭାବରେ ଚିତ୍ର ଯେଉଁ ଦେଖିବା ପାଇଁ ଚାହିଁବେ, ଆମେ ଅଛୁ ଡେରାବିଶର ବସପୁର ଅଞ୍ଚଳରେ। ଏ ଯେଉଁ ଗାଁର ଦୃଶ୍ୟ ରହିଛି, ଗାଁରେ ପାଖାପାଖି 3.5ରୁ 4 ଫୁଟର ପାଣି ରହିଛି। ନିହାତି ଭାବରେ ଅଣ୍ଟାରେ ଉର୍ଦ୍ଧ୍ୱ ପାଣି ରହିଛି ଏବଂ ଯେଉଁ ଲୋକଙ୍କର ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ଭିତରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଛାତ ଉପରେ ଆଶ୍ରୟ ନେଉଛନ୍ତି କିମ୍ବା ଯେଉଁ ଉଚ୍ଚ ସ୍ଥାନ ରହିଛି ବନ୍ଧ ଉପରକୁ ଆସିକି ଆଶ୍ରୟ ନେଉଛନ୍ତି। ନିହାତି ଭାବରେ କହିବା, ଗତକାଲି ଅପେକ୍ଷା ଧୀରେ ଧୀରେ ଏ ଯେଉଁ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଯଦି କହିବା, ବିଶେଷ ଭାବରେ ଯଦି କହିବା, ଡେରାବିଶର କିଛି ଅଂଶ ଏବଂ ଗରଦପୁର, ମହାକାଳପଡ଼ା, ମାର୍ଶାଘାଇ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। କିନ୍ତୁ ଯଦି କହିବା, ଗତକାଲି ଅପେକ୍ଷା ଆଜି 30ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ମାର୍ଶାଘାଇର ଯେଉଁ ତିନୋଟି ଗାଁ ରହିଛି, ତିନୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛେଦ ରହିଛି। ତେବେ ଯଦି କହିବା, ପ୍ରଶାସନ ପକ୍ଷରୁ ଯାହା ଯୋଗାଯାଉଥିବା, ଲୋକମାନେ ଯେଉଁ ଭୋଳା ଅଛି ଟ୍ୟୁବ୍ ସାହାଯ୍ୟରେ ସେମାନେ ଯିବା ଆସିବା କରୁଛନ୍ତି, କାରଣ ଯେଉଁ ପାଣିରେ ପଶିକି ଯିବା କଷ୍ଟକର ହୋଇପଡ଼ିଛି। କହିବେ ଭାଇ, କେତେ ପାଣି ଜମି ରହିଛି, କେତେବେଳେ ଗାଁରେ ପାଣି ପଶିଲା, କେତେବେଳେ ଆପଣ ଆସିଲେ?
ଆଜ୍ଞା, କାଲି ସନ୍ଧ୍ୟାବେଳୁ ଆମ ଗାଁରେ ପାଣି ପଶିଛି। ଏଠି ବର୍ତ୍ତମାନ 4-5 ଫୁଟର ପାଣି ହେଇଯାଇଛି। ବର୍ତ୍ତମାନ ଆ ଭିତରେ 200 ଖଣ୍ଡେ ପରିବାର, ବର୍ତ୍ତମାନ 200 ଖଣ୍ଡେ ପରିବାର ଆ ଭିତରେ ବୁଡ଼ି ରହିଛନ୍ତି। ବର୍ତ୍ତମାନ ପ୍ରଶାସନର ଏଠି ଦେଖା ନାହିଁ, ଡଙ୍ଗା ନାହିଁ। ଏଠି ଭାରି ଅସୁବିଧାରେ ଲୋକମାନେ ଅଛନ୍ତି। ଖାଇବା ପିଇବା ପାଇଁ ଗୋରୁ ଗାଈ ରାସ୍ତା ଉପରେ ବାନ୍ଧିକିରି ଏଠି ଲୋକ ସମସ୍ତେ ଇଏ କରୁଛନ୍ତି। ପ୍ରଶାସନର ଦେଖା ନାହିଁ କି ଖାଦ୍ୟ ନାହିଁ କିଛି କି ଲୋକ ମଧ୍ୟ ପାଇଁ ଖାଇବା ନାହିଁ।
କ'ଣ କହିବେ ଭାଇ, ଆପଣ କୋଉଠି ଯାଇଥିଲେ, କେତେବେଳେ ଗତକାଲି ପାଣି ପଶିଲା? କାରଣ ଏସବୁ ଅଞ୍ଚଳରେ ଗତକାଲି ପାଣି ନଥିଲା। କେତେବେଳେ ପାଣି ପଶିଲା, ବର୍ତ୍ତମାନ କେତେ ପାଣି?
କାଲି ସନ୍ଧ୍ୟା ପାଣି ପଶିଲା, ବର୍ତ୍ତମାନ
ସାହାଯ୍ୟରେ ମୁଁ ମେଡିକାଲରୁ ଆସିଛି ଔଷଧ ଧରିକିନା।
ଏଇ ଯୋଉ ମେଡିକାଲରେ ବି ପାଣି ପଶିଯାଇଛି?
ଆଜ୍ଞା, ମେଡିକାଲରେ 2 ଫୁଟ ପାଣି।
ଏଇ ଯୋଉ ଘର ଲୋକଙ୍କ ଘରେ ରହୁଛନ୍ତି, କେମିତି କଣ ରହୁଛନ୍ତି? ଜିନିଷ ପତ୍ର?
ଜିନିଷ ପତ୍ର ସବୁ ଛାତ ଉପରକୁ ଉଠେଇ ନେଇ ଯାଇଛନ୍ତି, ଘରର ଆସବାବପତ୍ର ସବୁ।
କଣ କହିବେ ଭାଇ, ଆପଣ ଘରେ କାଲି କେତେବେଳେ ପାଣି ପଶିଲା? ଦେଖିଲୁ ଆମେ ଘରକୁ ଯିବେ ବୋଲି ଅପେକ୍ଷା ମଧ୍ୟ କରୁଛନ୍ତି।
6:30 ବେଳେ ଆମେ ସନ୍ଧ୍ୟାରେ 2 ଫୁଟ 2.5 ଫୁଟର ପାଣି ପଶିଛି।
ତେଣୁ ନିହାତି ଭାବରେ କହିବା, ଗତକାଲି ଅପେକ୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଯୋଉ ବ୍ଲକ ରହିଛି, ଏ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। କାରଣ ଯଦି କହିବା, ଗତକାଲି ଅପେକ୍ଷା ବିଭିନ୍ନ ନଦୀର ଜଳସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଗୋଟେ ପଟରେ ଯୋଉ ଲୋକମାନେ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଏକ ଆଶା ଆଶଙ୍କା ଭିତରେ ରହିଛନ୍ତି। କାରଣ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାବେଳେ ଯାହା ସ୍ଥିତି ରହିଥିଲା, ସନ୍ଧ୍ୟା ପରଠାରୁ ନଦୀ ଗୁଡ଼ିକ ଯୋଉ ଚାରୋଟି ନଦୀ ରହିଛି, ବିଶେଷ ଭାବେ ଲୁଣା, କରାଣ୍ଡିଆ, ଚିତ୍ରପୋଳା, ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏବଂ ଯଦି କହିବା, ଯେହେତୁ ନଦୀରେ ଜଳସ୍ତର ବଢିବାରେ ଲାଗିଛି, ସେପଟରେ ଯଦି କହିବା ଯୋଉ ନଦୀ ବନ୍ଧ ଗୁଡ଼ିକ ରହିଛି, ସିଏ ମଧ୍ୟ ଏକ ଲୋକଙ୍କର ଏକ ଡର ପଶିଯାଇଛି। କାରଣ ବିଭିନ୍ନ ନଦୀ ବନ୍ଧରେ କହିବା ଘଳିଆ ପଡିଛି ଏବଂ ମାଟି ଅତଡା ଧସିଛି, ଯାହାଫଳରେ ତାକୁ ନେଇ ମଧ୍ୟ ଲୋକମାନେ ଆତଙ୍କିତ ହୋଇଛନ୍ତି। ଯଦି ଗତକାଲିର କଥା କହିବା, ଗତକାଲିର ଯୋଉ ରହିଛି ଚିତ୍ରପୋଳା ନଦୀରେ ପାଖାପାଖି 50 ଫୁଟର ଅତଡା ଧସିଥିଲା, ଯାହାଫଳରେ ଲୋକମାନେ ଆତଙ୍କିତ ହୋଇଥିଲେ ଏବଂ ଲୋକମାନେ ବନ୍ଧ ଉପରେ ଆସି ଆଶ୍ରୟ ନେଇଥିଲେ। ନିହାତି ଭାବରେ କହିବା, ଯେଉଁଭଳି ଭାବରେ
ବନ୍ଧ ଉପରେ ଆସି ଆଶ୍ରୟ ନେଇଥିଲେ। ନିହାତି ଭାବରେ କହିବା, ଯେଉଁଭଳି ଭାବରେ ନଦୀ ଗୁଡ଼ିକରେ ଜଳସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଯେଉଁ ବନ୍ଧ ପ୍ରତି ମଧ୍ୟ କେତେକ ସ୍ଥାନରେ ବିପଦ ଦେଖାଦେଇଛି। କାରଣ ଯଦି କହିବା, ପ୍ରଶାସନ ପକ୍ଷରୁ ବନ୍ୟା ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା, ଯେଉଁ ବିଭିନ୍ନ ନଦୀ ବନ୍ଧ ଗୁଡ଼ିକ ସୁଦୃଢ଼ୀକରଣ କରାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଯଦି କହିବା, ଅନେକ ଅନେକ ସ୍ଥାନରେ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ରହିଛି, ଯାହାଫଳରେ ଲୋକମାନେ ଗୋଟେ ଛନକା ପଶିଛି। କାରଣ ବିଭିନ୍ନ ସ୍ଥାନରେ ଘଳିଆ ପଡ଼ିବା ସହିତ ମାଟି ଅତଡ଼ା ଧରୁଛି। ସେପଟରେ ଲୋକମାନେ ମଧ୍ୟ ରାତି ଅନିଦ୍ରା ହେଉଛନ୍ତି। ଯଦି କହିବା, ଗତକାଲିରେ ଯେଉଁ ଗାଁ ଗୁଡ଼ିକ ରହିଛି, ପାଖାପାଖି ଏଇ ଯେଉଁ ଦ୍ୱୀପାଞ୍ଚଳ ରହିଛି, 13ଟି ପଞ୍ଚାୟତ, 13ଟି ଗାଁ ରହିଛି, ପାଖାପାଖି 15ରୁ 20 ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କାରଣ ଗାଁ ରାସ୍ତାରେ ପାଖାପାଖି 4ରୁ 5 ଫୁଟ ପାଣି ଜମି ରହିଛି ଏବଂ ଲୋକଙ୍କର ଘର ଭିତରେ ପଶି, ଯାହାଫଳରେ ଆସବାବପତ୍ର କତରୁ ଆରମ୍ଭ କରି ଗୃହପାଳିତ ପଶୁମାନେ ସମସ୍ତେ ଏ ଯେଉଁ ବିପନ୍ନ ଅବସ୍ଥାରେ ରହିଛନ୍ତି। କାରଣ ଯେଉଁ ଜିନିଷପତ୍ର ରହିଛି, ଅନେକ ଲୋକଙ୍କର ଯେଉଁ ରୋଷେଇବାସ ମଧ୍ୟ ବନ୍ଦ ହୋଇଯାଇଛି, କାରଣ ଯେହେତୁ ପାଣି ପଶିଯାଇଛି ଘର ଭିତରେ ଏବଂ ଯେଉଁ ଗୃହପାଳିତ ପଶୁ ରହିଛି ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ଗୋଟେ ପଟରେ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଗତକାଲି କେତେକ ସ୍ଥାନରେ ମଧ୍ୟ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଅପେକ୍ଷା ଆଜିର ସ୍ଥିତି ଧୀରେ ଧୀରେ ଯଦି କହିବା ପାଣି ବଢ଼ିବା ସହିତ ସ୍ଥିତି ମଧ୍ୟ ଗମ୍ଭୀର ହେବାରେ ଲାଗିଛି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛନ୍ତି। କିଭଳି ଭାବେ ତ୍ୱରାନ୍ୱିତ ଭାବରେ ରିଲିଫ କାର୍ଯ୍ୟ ଏବଂ ଯେଉଁ ଲୋକଙ୍କୁ ଉଦ୍ଧାର କରାଯିବ, ବିପନ୍ନମାନଙ୍କୁ ପାଣି ଘେରୁ ରିଲିଫ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ପାଖାପାଖି ଯଦି କହିବା 6ଟି ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ବିଲକୁଲ, ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଯେଉଁ ଅପଡେଟ୍ ଆପଣ ଦେଉଛନ୍ତି କୈଳାସ, ଯେ 30ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, 200 ପରିବାର ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏବଂ ରାସ୍ତା ଉପରେ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି। ସ୍ଥିତି ଏକ ପ୍ରକାର ସଙ୍ଗୀନ ରହିଛି ଏବଂ ଏଭଳି ସ୍ଥିତି ଯଦି ଲାଗି ରହେ ଏବଂ ବର୍ଷା ମଧ୍ୟ ଆଗକୁ ଲଘୁଚାପ ମଧ୍ୟ ସମ୍ଭାବନା ରହୁଛି, କାଲିଠାରୁ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହୁଛି। ଯଦି ଏଭଳି ସ୍ଥିତି ଲାଗି ରହେ ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ହେବ। ତେଣୁ ପ୍ରଶାସନ ଇଏ ଦିଗରେ କେତେ ପ୍ରସ୍ତୁତି ନେଉଛନ୍ତି? କାହିଁକି ନା କାଲିଠାରୁ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, ତାର ପ୍ରଭାବ ମଧ୍ୟ ଆଜି ସନ୍ଧ୍ୟାବେଳୁ ପରିଲକ୍ଷିତ ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
ମଧ୍ୟ ବର୍ଷା ରହିବ। ସେପଟେ ଯଦି କହିବା ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ନିହାତି ଭାବରେ ଗୋଟେ ପଟରେ ପ୍ରଶାସନ ହୁଅନ୍ତୁ କିମ୍ବା ଲୋକ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଆଶା ଆଶଙ୍କା ଭିତରେ ରହିଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରାଯାଇଥିଲା ସତ ଏବଂ ପ୍ରସ୍ତୁତି କରାଯାଇଛି ମଧ୍ୟ, କିଭଳି ଭାବେ ଉଦ୍ଧାର କରାଯିବ, ରିଲିଫ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ଯେଉଁ ବ୍ଲକ ସ୍ତରରେ ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ସେପଟେ ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀ ମଧ୍ୟ, ସେମାନେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଯେଭଳି ଭାବରେ କହିବା ଗତକାଲି ଅପେକ୍ଷା ଧୀରେ ଧୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 4ଟି ବ୍ଲକ ରହିଛି, 4ଟି ବ୍ଲକରେ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ଲାଗିଛି।
ଗତକାଲି ଅପେକ୍ଷା 4ଟି ବ୍ଲକର ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଛି, କିନ୍ତୁ ଆଗୁଆ ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରିଛନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ନୟାଗଡ଼ ଗଣିଆ ବ୍ଲକରେ ବନ୍ୟାର ବିଭୀଷିକା। 5